ହରିଓମ, ଜୟ ପ୍ରଭୁ ସାରଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକା ଗ୍ରନ୍ଥରେ କଳ୍କୀ ଭଗବାନଙ୍କ ଆଗମନକୁ ନେଇ ଅନେକ ସୂଚନା ଦେଇଛନ୍ତି। ଅନେକ ମହାନ ମାଳିକା ବିଶାରଦମାନେ ଓ ଗବେଷକମାନେ ମାଳିକା ଗ୍ରନ୍ଥ ଅଧ୍ୟୟନ କରି ନିଜର ମତ ପ୍ରକାଶ କରିଛନ୍ତି। ଠିକ୍ ସେମିତି ଏ ଦୀନହୀନ ଅଧମ ଯାହା କିଛି ପାଠ କରୁଛି, ତାହା ଆମ୍ଭ ପ୍ରଭୁଙ୍କ ଜୀବନୀ ଓ ଲୀଳା ସହିତ ସାମଞ୍ଜସ୍ୟ ଥିବାର ନିଜକୁ ଅନୁଭବ ହେଉଥିବାରୁ ସେଥିରୁ କିଛି ଭକ୍ତମାନଙ୍କ ପାଇଁ ଉପସ୍ଥାପିତ କରୁଛି, ଯାହାକି ଆମର ନିଜସ୍ୱ ମତ ଓ ବିଚାର। ଆମ୍ଭେ ଅନ୍ୟ କାହା ଉପରେ ଆମର ମତ ଓ ବିଚାରକୁ ଗ୍ରହଣ କରିବାକୁ ବାଧ୍ୟ କରୁନୁ। ହରିଓମ। ମହାପୁରୁଷ ତାଙ୍କର ପଟା ମଡ଼ାଣ ମାଳିକାରେ ଲେଖିଛନ୍ତି, ଭକତମାନଙ୍କ ଖେଳ ପ୍ରକାଶିବ ବେଳକାଳ ଜାଣି କରି, କଳକି ସ୍ୱରୂପ ହେବେ ଦାଶରଥି ନର ନ ପାରିବେ ବାରି। ଠିକଣା ବେଳକୁ ଠକିଦେବେ ସିନା ଥିବେ ଯେତେ ସିଦ୍ଧ ନର, ଖଣ୍ଡଗିରି ଅନ୍ତରାଳରେ ଜାଣିଣ ଗୁପତରେ ବିହରିବୁ। ଠିକଣା ବେଳକୁ ଠୁଳ ଶୂନ୍ୟ ହେବ ହୃଦ ମଧ୍ୟ ଚିନ୍ତୁଥିବୁ। ଅର୍ଥାତ୍ ମହାପ୍ରଭୁ କଳ୍କୀ ଭଗବାନ ଯେତେବେଳେ ଲୀଳା ପ୍ରକାଶ କରିବେ, ଏ କଳିରେ ପାପୀମାନଙ୍କ ପାପକୁ ନିଜ ଶରୀରରେ ଧାରଣ କରି କଳ୍କୀ ସ୍ୱରୂପ ହେବେ। ଏ କଳିହତ ମାନବମାନେ ଜାଣିପାରିବେନି। ମହାପ୍ରଭୁ ଖଣ୍ଡଗିରି ଅନ୍ତରାଳରେ ଗୁପ୍ତରେ ବିହାର କରିବେ। କିଛି ଦିନାନ୍ତରେ ମହାପ୍ରଭୁ ନିଜକୁ ଗୁପ୍ତ ରଖିବେ। ସେ ସମୟରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇ ନିଜର ହୃଦୟରେ ପ୍ରଭୁଙ୍କର ଚିନ୍ତନ କରିବେ। ପୁଣି ମହାପୁରୁଷ ଲେଖିଲେ, ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବ ଓଡ଼ିଶା ରାଜ୍ୟେ ପ୍ରମାଣ, ସକଳ ଧର୍ମଟି ନାଶ ହୋଇଯିବ ସିଦ୍ଧ ଭାବଟି ନଥିବ। ଅର୍ଥାତ୍ ଓଡ଼ିଶାକୁ ବାହାରୁ ଅନେକ ଆସି ଭିନ୍ନ ଭିନ୍ନ ଧର୍ମ ପ୍ରଚାର କରିବେ, କିନ୍ତୁ ମହାପ୍ରଭୁ କଳ୍କୀଙ୍କ ଆଗମନ ଯେତେବେଳେ ହେବ ଓ ପ୍ରଭୁ ଦିବ୍ୟଲୀଳା ପ୍ରକାଶ କରିବେ, ସମସ୍ତ ଧର୍ମ ନାଶ ହୋଇ କେବଳ ସତ୍ୟ ସନାତନ ଧର୍ମକୁ ମହାପ୍ରଭୁ ସ୍ଥାପନ କରିବେ। ପୁଣି ମହାପୁରୁଷ ଲେଖିଲେ, ଭକତ ଭାବକୁ ଶକତ ହୋଇବ ଲୀଳା ଖେଳା ପ୍ରକାଶିବ, ଭାବ ବିନୋଦିଆ ଭାବ ଲଗାଇବେ କେହି ଜାଣି ନ ପାରିବ। ଅର୍ଥାତ୍ ଭକ୍ତ ନିଜ ନିଜ ଭାବ ଭକ୍ତି ବଳରେ ମହାପ୍ରଭୁଙ୍କ ଦିବ୍ୟ ଲୀଳାକୁ ଅନୁଭବ କରିବ। ମହାପ୍ରଭୁ ଭକ୍ତ ଗୃହରେ ପ୍ରକଟିତ ହେବେ ଓ ଅଲୌକିକ ଲୀଳାମାନ କରିବେ। ଭାବ ବିନୋଦିଆ ମହାପ୍ରଭୁ ଯେତେବେଳେ ଅଲୌକିକ ଲୀଳାମାନ କରିବେ, ଏ ସଂସାରୀ ମୂଢ଼ ଲୋକମାନେ କିଛି ଜାଣିପାରିବେନି। ପୁଣି ମହାପୁରୁଷ ଲେଖିଲେ, ବିଦ୍ରୋହୀ ହୋଇବେ ତାହାର ସଙ୍ଗରେ ଥିବେ ବିପ୍ରବଂଶ ସାର, ଭକତି ନଥିବ ଭାବ ଊଣା ହେବ ନାଶ ହୋଇବେ ଆବର। ଅର୍ଥାତ୍ ମହାପ୍ରଭୁଙ୍କ ସହିତ ଯେଉଁମାନେ ରହିଥିବେ ସେମାନେ ପ୍ରଭୁଙ୍କ ବିଦ୍ରୋହୀ ହୋଇଯିବେ, ପ୍ରଭୁଙ୍କଠାରେ ଶତ୍ରୁତା ଆଚରଣ କରିବେ, ଭକ୍ତିଭାବ ସେମାନଙ୍କର ନଷ୍ଟ ହୋଇଯିବ ଓ ସେମାନଙ୍କର ମହାବିନାଶ ହେବ। ପୁଣି ମହାପୁରୁଷ ଲେଖିଲେ, ବାୟୁ ନ ବହିବ ଅଗ୍ନି ନ ତାତିବ ମହାବସନ୍ତ ହୋଇବ, ନୀତି ପ୍ରତି ଆସି ବରୁଣ ଦୁଲଣୀ ତାଙ୍କ ପାଦ ସେବୁଥିବ। ଭକତ ବତ୍ସଳ ଦେବ ଭଗବାନ ମର୍ତ୍ତ୍ୟରେ ପାଷାଣ ପରି, ଅନୁଦ୍ଧା ହୋଇଲେ ସେ ଲୀଳା କରିବେ ସେ ଲୀଳା ନୁହେଁ କାହାରି। ଅର୍ଥାତ୍ ମହାପ୍ରଭୁଙ୍କର ବରୁଣ ଦୁଲଣୀ ମା ଲକ୍ଷ୍ମୀ ପ୍ରତିଦିନ ଆସି ପାଦସେବା କରୁଥିବେ। ଭକ୍ତବତ୍ସଳ ପ୍ରଭୁ ମର୍ତ୍ତ୍ୟରେ ନିନ୍ଦା ଦୁଃଖ କଷ୍ଟ ସହି ପାଷାଣ ପରି ରହିଥିବେ କଳ୍କୀ ଲୀଳା ସମାପନ ହେବା ପର୍ଯ୍ୟନ୍ତ। ହରିଓମ, ଜୟ ମହାପ୍ରଭୁ ସାରଥୀ।